ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସଟିକୁ ଆମେ ରାସ୍ତାରେ ଷ୍ଟାର୍ଟ କରୁଛୁ। ଏବେ ଚାଲିଲେ ଆମର ସ୍କେଟିଂ ଶିଖିବା ପାଇଁ। ଇଏ ଆମ ଶଙ୍କରା ଭାଇ ତାର ଆମକୁ ଡେଲି ସକାଳ ଉଠେଇକି ନେଇକି ଯାଉଛନ୍ତି ସ୍କେଟିଂ ଶିଖିବା ପାଇଁ। ତ ଇଏ ତ ଆମର ଚାଲିଛି ଆଉ ଏକଲା ଏକଲା ଚାଲିଛି। ଆଉ ଦେଖିପାରୁଥିବେ, କାଲି ରାତି 3:30 ଯାଏ ଆମେ ତିନି ଜଣ, ଇଏ, ମୁଁ ଆଉ ଶଙ୍କରା ଭାଇ ଶୋଇନାହିଁ। ମଶା ତ ଏକେ ବିରକ୍ତି କରୁଛି। ତାପରେ
7ଟା ବେଳୁ ଉଠିକି ପୁଣି ସ୍କେଟିଂ ପ୍ରାକ୍ଟିସ୍ ପାଇଁ ଚାଲିଲୁ ଗାର୍ଡେନକୁ। ପୁଣି ଆଜି ଆମର ଛୁଟି ନାହିଁ, ଆଜି ପୁଣି ଆମର ଡ୍ୟୁଟି ବି ଅଛି। 11ଟା ବେଳକୁ ଡ୍ୟୁଟି ଅଛି ଆମ ସମସ୍ତଙ୍କର। ଏବେ ଆମେ 7ଟା ବେଳେ ଆମେ ସ୍କେଟିଂ କରିକି 8:30 9ଟା ସୁଦ୍ଧା ଯାଇକି ପୁଣି ରେଲୱେ ଷ୍ଟେସନ ଯିବା ପାଇଁ ପଡ଼ିବ। ଗୋଟେ ଛୁଆ ଘରକୁ ଯିବ, ତାକୁ ତା ଦେହ ଖରାପ, ଟିକଟ କାଟିବା ପାଇଁ ଯିବା।
ତା ଦେହ ଖରାପ ଅଛି, ସିଏ ଘରକୁ ଯିବ। ତା ଟିକଟଟା କାଟିକି ଏବେ ଆମର ଶଙ୍କରା ଭାଇ ତାର ନାଇଁ ସ୍କେଟିଂ ପିନ୍ଧିବା ଷ୍ଟାର୍ଟ କଲେନି। ଆମେ ଦୁଇ ଜଣ ତାର ଏଠି ଇଏ ତାର ଏକ୍ସରସାଇଜ କରୁଛି, ମୁଁ ତାର ଘୁରୁଛି ଏମିତି। ଆଉ କ'ଣ କରିବା? ଆଉ ଟିକେ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ, ଆମର ଶଙ୍କରା ଭାଇ ସ୍କେଟିଂ କରିକି ଥକିଗଲେନି ଖରାରେ। ଏବେ ଜଞ୍ଜାଳିଆ ତାର ସ୍କେଟିଂ ଶିଖୁଛି। ଏ ତାର ଏଠି ଆମର ଆରିଆନ ବସିକି ଆଜିକାର ବ୍ଲଗ୍ସ ଦେଖୁଛନ୍ତି। ଆଉ ତାର ଆଉ ସେଠି ପିଲାମାନେ ସବୁ ଖେଳୁଛନ୍ତି। ତ ଆମେ ଚାଲୁ ଏବେ ରାସ୍ତାରେ ସ୍କେଟିଂଟା ଚଲେଇବା। ତ ଉପର ରାସ୍ତାରେ, ପିଚୁ ରାସ୍ତାରେ ଚଲେଇବା। ଚଲ ଆସ, ଦେଖିବା କ'ଣ ହେଉଛି ସେଠି।
ଶଙ୍କରା ଭାଇ ପଢୁଛନ୍ତି ନା ପଢୁନାହାନ୍ତି ଦେଖିବା। ରାସ୍ତାରେ ଚଲାଅ।
ଶଙ୍କରା ଭାଇ ବର୍ତ୍ତମାନ ରାସ୍ତାରେ ଷ୍ଟଣ୍ଟ କରିବେ।
ରାସ୍ତାଟାରେ ଗାଡ଼ି ନାହିଁ, କିନ୍ତୁ ଖାଲି ରାସ୍ତାଟା।
ଗାଡ଼ି ଫାଡ଼ି ଆସିବ ରାସ୍ତାକୁ। ରାସ୍ତାରେ ଆମେ ଚଲେଇବା ବର୍ତ୍ତମାନ ସ୍କେଟିଂ। ରାସ୍ତାରେ ଚଲେଇ ପାରିବ ତ ଶଙ୍କରା ଭାଇ? ଓକେ, ଇଏ ତ ଚଲେଇବନି ଆଉ।
ଚଲେଇବି। ଆଉ ଦେଖିପାରୁଥିବେ ଭାଇ, ଆମ ଇଏ ଶଙ୍କରା ଭାଇ ସ୍କେଟିଂ ରାସ୍ତା ଉପରେ ଫାଇନାଲି ଚଲେଇ ଦେଲେ।
ରାସ୍ତାରେ ଯେ ଚଲେଇଲ, କେମିତି ଲାଗିଲା ତମକୁ ଆଜି ଏକ୍ସପିରିଏନ୍ସ?
ଭାଇ, ସତ କଥା କହୁଛି, ଗାର୍ଡେନର ଯୋଉ ଗ୍ରାଉଣ୍ଡ ଭିତରେ ଚଲେଇଲେ ଯେମିତି, ମାନେ ମୁଁ ତ ଶିଖି ନାହିଁ ଠିକ୍ ସେ, ମାନେ ତଥାପି ମୋତେ ଗ୍ରାଉଣ୍ଡ ଭିତରେ ଏତେ କିଛି ମାନେ କଷ୍ଟ ଲାଗୁନଥିଲା, କିନ୍ତୁ ରାସ୍ତାରେ ଭାଇ ଛିଡ଼ା ହେବା ମୁସ୍କିଲ ହେଇଯାଉଛି। ମାନେ ଏଟା କ'ଣ ଗ୍ରାଉଣ୍ଡ ଭିତରେ ହେଉଛି ପୁରା ପ୍ଲେନ୍ ଅଛି ତଳଟା, ଆଉ ରାସ୍ତାରେ ପିଚ ରହି ରହି ଅଛି, ଚକ ଯାଉନାହିଁ, ଗୋଡ଼ ପୁରା ଚଲେଇବା ପାଇଁ ପଡୁଛି।
ତାହେଲେ ଏଇଠି ଜାଣିପାରିଲ ତ, ସବୁ ଜିନିଷ କେବେ ସୁବିଧା ରୁହେନି, ବହୁତ କଷ୍ଟ।
ଟ୍ରାଏ କରାହଉଛି, ଦେଖାଯାଉ କ'ଣ ହଉଛି। ଯେମିତି ଆମ ଶଙ୍କରା ଭାଇ, ସିଏ ବି ଏତେ 20-25 ଦିନ ଆଗରୁ ଶିଖିଥିଲେ ବୋଲି ସିଏ ଆଜି ରାସ୍ତାରେ ଚଲେଇ ପାରୁଛନ୍ତି। ପୁରା କମ୍ପ୍ଲିଟଲି ସିଏ ବି ଚଲା ଶିଖିନାହାନ୍ତି। ଆଉ ଆମ ଯିଏ ମାଷ୍ଟର, ସିଏ ବି ପୁରା କମ୍ପ୍ଲିଟଲି ଜାଣିନାହିଁ, କିନ୍ତୁ ସିଏ ବହୁତ ଜାଣିଛି। ସିଏ 50% ଉପରେ ଜାଣିଗଲାନି 100ରୁ, ମୁଁ -50%।
ତ ଯାହା ବି ରହିଥାନ୍ତେ ଆଉ 10-15 ମିନିଟ୍, ବାରମ୍ବାର ଫୋନ୍ ଆମକୁ କରୁଛନ୍ତି, ଜଲ୍ଦି ଆସ, ଟିକଟଟା କାଟିବା, ଟିକଟଟା କାଟିବା।
ପୁଣି କାଲି ଆମର ଛୁଟି ଅଛି। ଏବେ ଏଠି ଆମର କର୍ଣ୍ଣାଟକରେ ଶ୍ରାବଣ ମାସ ଚାଲିଥିବାରୁ ରେଷ୍ଟୁରାଣ୍ଟ ସବୁବେଳେ ଛୁଟି ବନ୍ଦ ରହୁଛି।
କାଲି ଛୁଟି ଅଛି, କାଲି ତ ଫାଇନାଲି ଆମେ ଚାଲିଲୁ ଏବେ ଷ୍ଟେସନ। ଷ୍ଟେସନ ଯାଇ ସେଠି ଏଟିଏମ୍ରୁ ପଇସା ଉଠେଇବା। ପଇସା ଉଠେଇ ସାରିକି ସେମାନଙ୍କୁ ଦେଇକି ପୁଣି ଟିକଟ କାଟିକି ପୁଣି ଆସିବା। ଆଉ
ଏବେ ଏଟିଏମ୍ ପହଞ୍ଚିଗଲୁ। ଏଟିଏମ୍ରୁ ପଇସା ଉଠେଇକି ଅଛି।
ପଇସା ଉଠେଇଲେ ଯାଇ ଜଣେ ଟିକଟ କାଟିବ, ନହେଲେ
ନହେଲେ କାଟି ପାରିବେନି। କାଲି ରାତିରୁ ସେମାନେ ଲାଇନ୍ ଲଗେଇଛନ୍ତି ତତ୍କାଳ ଟିକେଟ୍ ପାଇଁ। ତତ୍କାଳ ଟିକେଟ୍ ପାଇଁ କାଲି ରାତିରୁ ଲାଇନ୍ ଲଗେଇଛନ୍ତି। ଆମେ ଏବେ ଯିବା, 10ଟା ବେଳେ ତାଙ୍କର ଟାଇମ୍ ଅଛି ଏସିର। ଟିକଟ କାଟି ସାରିଲା ପରେ ଯାଇକିନା 2 ଲକ୍ଷ।
ନାଇଁ ଭାଇ, ଏତେ ଧନୀ ନୁହଁ।
ଭାଇ, ଟିକେ ପ୍ରୋବ୍ଲେମ୍ ହେଇଗଲା, ଏଟିଏମ୍ କାର୍ଡ଼ରୁ ତ ପଇସା ଉଠିଲାନି, ଟାଇମ୍ ବି ହେଇଯାଉଛି, ଆମେ ବି ଷ୍ଟେସନ ପହଞ୍ଚି ଗଲୁନି। ଏବେ କ'ଣ କରିବା? ଏଇଠି ଗୋଟେ ଲୋକ, ସେ ଯେଉଁ ଯେ ଭାଇ ଅଛି ରାତିରୁ ଛିଡ଼ା ହେଇଛି, ସେ କହୁଛି ଏଇଠି ଗୋଟେ ଲୋକ ଦବ 2000 ଟଙ୍କା ଯେ, କିନ୍ତୁ ସେ ନବ କହୁଛି 30 ଟଙ୍କା। ସେଇଟା ହିଁ କରିବା ଆଉ ତାକୁ 30 ଟଙ୍କା ଅଧିକା ଦେବା, ଫୋନ୍ପେରୁ 2000 ନେବା। ଆଉ ଦୁଇଟା କାର୍ଡ଼ ଆଣିଲେ ଦୁଇଟା ଯାକ କାର୍ଡ଼ରେ ବ୍ଲକ୍, ମାନେ ଇନଭ୍ୟାଲିଡ଼ କାର୍ଡ଼ ଗୋଟେ ଲେଖୁଛି, ଆଉ ଗୋଟେ କାର୍ଡ଼ରୁ ଟୋଟାଲି ପଇସା ହିଁ ଉଠୁନାହିଁ।
ତ ଏବେ ଆଉ ଜଣେ ଭାଇର କାର୍ଡ଼ ଅଛି, ତ ସେ କାର୍ଡ଼ଟା ନେଇକି ଆମେ ଚାଲିଲୁ ପୁଣି ଆଉ ଏଟିଏମ୍। ଦେଖିବା କ'ଣ ହେଉଛି। ପଇସା ଏଥର ଉଠିଯିବା ଦରକାର, ମାନେ ବହୁତ ଅସୁବିଧାରେ ବେଳେ ପଡ଼ିବୁ। ରାତି ସାରା ଲାଇନ୍ରେ ଠିଆ ହେଇଛନ୍ତି ଦିଦି ଭାଇ।
ଆଖି ଗଳିଗଲା।
ଆଖି ଗଳେ, ରାତି ସାରା ଶୋଇନାହାନ୍ତି। ତ କ'ଣ କରିବା? ଫାଇନାଲି ପଇସା ଆମେ ଉଠେଇକି ଆସିଲୁ। ଆସିଲା ପରେ ଦେଖିବା ଏବେ ଟିକଟ ଏସିର ମିଳୁଛି ନା ନାହିଁ, ଦେଖିବା। ଆଉ ଖାଲି ଆମେ ଏଠି ବସିଛୁ ଦୁଇ ଜଣ, ସେଠି ସେମାନେ ଟିକଟ କାଟୁଛନ୍ତି। ହେଇଗଲା ଟିକଟ?
ହେଇଗଲା ଟିକଟ।
ଯାହା ହଉ, ଆମ ଟିକଟଟା ବି ହେଇଗଲା, ବହୁତ ଖୁସି ଲାଗୁଛି। ହେଇଯାଇଛି ଟିକଟ।
ଭାଇ, ଟିକଟ ହେଇଗଲା ଫାଇନାଲି। ଟିକଟ ଆସିଗଲା ଆମ ପାଖକୁ। ଦେଖିପାରୁଥିବେ, ସିକନ୍ଦରାବାଦରୁ ଜଲେଶ୍ୱର ଟିକଟର ରେଟ୍ ହେଉଛି 2000 ଟଙ୍କା। ତ ଏଇ ଭାଇ ଆମର ରାତି ସାରା ଛିଡ଼ା ହେଇଥିଲେ। ଭାଇ, ଖୁସି ଲାଗୁଛି ତ ଟିକଟ ପାଇକି?
ରାତି ସାରା ଯାଇକି ଆଉ ଟିକେଟ୍ ପାଇକି।
ବାସ୍।
ଫାଇନାଲି ଚାଲିଲୁ ଆମେ ରୁମ୍କୁ। ରୁମ୍ରୁ ଗାଧେଇକି ପୁଣି ଆମେ ଡ୍ୟୁଟି ବାହାରିବୁ। ତ ଚାଲିଲେ, ଖରା ବି ପ୍ରବଳ ହେଇଛି।
ପ୍ରବଳ ଖରା, ମାନେ ତାତି ଯାଉଛି।
ତ ଫାଇନାଲି।
ଫାଇନାଲି ତରକାରୀ ଆମ ନେଇକି ଆସିଲୁ। ଏଠି ତାର ସେ ବସିଛନ୍ତି, ସେ ତାର ମାଂସ ଖାଏନି, ଚିକେନ ଖାଏ ନାହିଁ। ଏଠି ତାର ଜଞ୍ଜାଳିଆ ତାର ତରକାରୀ ନେଇକି ଆସିଲାନି। ଏଇଟା ଆମ ତରକାରୀ ରଖ, ତରକାରୀ ରଖ, ଭାତ ନେଇକି ଆସ।
ତୁମର କମଟା, ମୋର ବେଶୀଟା।
ମୁଁ କମ୍ ହିଁ ଖାଏ, ମୁଁ ବେଶୀ ହିଁ ଖାଏନି। ଆମ ଡାଇନା ହିଁ ତାର ତରକାରୀ ନେଇକି ଆସିଲେ। ତାର ଭାତଟା ନେଇ ଆ, କମ୍ କି ଆଣି।
ଡାଲି ବି ଅଛି ତା ସହିତ।
ଡାଲି ବି ଅଛି ମେନୁରେ। ସେଦିନ ପିଆଜ ଆଉ ଡାଲି ଖାଇଥିଲୁ, ଆଜି ତେଣୁ ଚିକେନ। କମ୍ ଖା କାନୁଆ। ଭାତ ବାଢ଼ିବା ଷ୍ଟାର୍ଟ କଲ। ନା ନା, ବିରିୟାନୀ ରାଇସ୍ ନବାନି।
ମତେ ଦଉନି ବିରିୟାନୀ ରାଇସ୍।
ଏଠି ଡାଲି, ଏଠି ହ୍ୱାଇଟ୍ ରାଇସ୍, ଏଠି ବିରିୟାନୀ ରାଇସ୍। ମୁଁ ବିରିୟାନୀ ରାଇସ୍ ଜଞ୍ଜାଳିଆ ଖାଇବ, ତା ଥାଳି ନେଇକି ଗଲି। ଖାଇବୁନି କି? ଯାଉନୁ। ତ ଫାଇନାଲି ଏବେ ଖିଆ ସରିଲା, ଏବେ ଯାଉଛୁ ଆମେ ତଳକୁ, ରୁମ୍କୁ ଚାଲିଲେ। ଏଇ ଦେଖିପାରୁଥିବେ, କାନୁ ଆସିଲେ ଆମର ପାଣି କ୍ୟାନ୍ ଧରିକି। ଲାଇଟ୍ଟା ଅଫ୍ ହେଇଗଲା ତ ମୁହଁଟା ଦେଖାଯାଉଛି, ଭଲସେ ଦେଖେଇଦେ।
Hi guys, what's up?
ସେଇ ହ୍ୱାଟ୍ସଅପ୍ ଫେସବୁକ୍ ତ କହିଲା ସବୁବେଳେ, ଆଉ ସବୁବେଳେ ସେଇ ହ୍ୱାଟ୍ସଅପ୍ ତାର ଆଉ ଫେସବୁକ୍, ଆଉ କିଛି ନାହିଁ। ଆଉ କିଛି କହ, ଭଲ କଥା କିଛି କହ।
ଭାଇ, ଆପଣମାନେ କେମିତି ଅଛନ୍ତି? ରାତି 11:30 ହେଇଗଲାନି।
ରାତିରେ ଯିବା ନା ଯିବାନି? ଛାଡ଼ିଦେ ତାକୁ।
ହଁ, ମୋର ସଡ଼ୁ ଆଉ ଲିପୁ ଭାଇ ଆଜି ପଳେଇ ଯିବେ, ତାଙ୍କ ଦେହ ଖରାପ ହେଇଥିବାରୁ ଗାଁକୁ ଯାଉଛନ୍ତି।
ତ ଫାଇନାଲି ଦେଖିପାରୁଥିବେ, ଇଏ ଆମ ଛୁଆ ଆଜି ଗାଁକୁ ଯାଉଛି ଲିପୁ। ଏଠି ଆମେ ସମସ୍ତେ ଛାଡ଼ିକି ଯାଉଛୁ। ରାଜା ଭାଇ ତାର ପଛରେ ସେଠି ବ୍ୟାଗ୍ ଧରିକି କେମିତି ହେଉଛନ୍ତି, ପଛରେ ତାର ବ୍ୟାଗ୍ ଧରିଛନ୍ତି। ତ ଫାଇନାଲି ଆମେ ବାହାରିଲୁ ଏବେ ଷ୍ଟେସନ, ତ ୟାକୁ ଛାଡ଼ିକି ଆସିବା। ତାପରେ କେତେ ରାତି ହେଉଛି, କେତେଟା ଟ୍ରେନ୍ କେତେଟାରେ ଅଛି?
ହଁ, ଯାଉଛି, ଗାଁକୁ ଯାଉଛି, ଆଉ କଣ କରିବ, ଭାଇଟା ଛାଡିକି ପଳେଇଲା ଆଉ ଭାଇ।
12ଟାର 12ଟା 15 ଟ୍ରେନ୍ ଅଛି।
ଠିକ୍ ଅଛି, ଯାଅ, ଆରାମସେ ଯିବା ଆଉ।
ଦେହ ବି ଖରାପ।
ଚଲ ଚଲ, ଷ୍ଟେସନକୁ ଯିବା, ଷ୍ଟେସନରେ ଦେଖା ହବ।
ତ ଆସ, ବର୍ତ୍ତମାନ ଯିବା ଷ୍ଟେସନ, ଯାଇକି ଦେଖିବା କ'ଣ ହେଉଛି। ଆଉ ଷ୍ଟେସନ ଛାଡ଼ିବା ପାଇଁ ଯାଉଛୁ। ରାସ୍ତାରେ ଗଲେ ଆମ କୁକୁର ଛୁଆ କାହିଁ ଲାଗୁ ତ କାନୁଆ ତ ସାଙ୍ଗ।
ମୋ ସାଙ୍ଗ କୁକୁର ଛୁଆ କେମିତି ହବ?
ଆଉ ତାହେଲେ କିଏ ତ ସିଏ ରାତି ଏନେ ଗେଲ କରୁ ତାକୁ ଧରିକି।
ସେ ମୋ ଡାଇନା ଖାଇକି।
ଟାଇମ୍ କେତେ ହେଲା?
11:30। ଆମେ ଷ୍ଟେସନରେ ପହଞ୍ଚିଗଲୁ ଏବେ। ସେଠି ଚାଲିଛନ୍ତି ତାର ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି, ଏମିତି ଧରିକି ତାର ମୁଣ୍ଡେଇଛନ୍ତି ଡାଇନା ଭାଇ। ଏଠି ତ ଆଗରେ ସବୁ ପିଲାମାନେ ଚାଲିଛନ୍ତି। ଏଇଟା ଆମ ଷ୍ଟେସନ। ତ ଆଉ କାନୁଆ ତାର ପୁରା ଇନ୍ କରିକି ଆଇଛି। କ'ଣ ରିଲ୍ସ ଫିଲ୍ସ ବନେଇବୁ ନା କ'ଣ?
ହଁ ଭାଇ।
ଆଜି ରିଲ୍ସ ବନେଇବୁ ଆଉ। ହଉ, ଭାଇରାଲ ହୋ। ରାଇଚୁର ଷ୍ଟେସନ ଆଗରେ ଇଣ୍ଡିଆନ୍ ଫ୍ଲାଗ କେମିତି ଇଏ ହେଉଛି, ବଢ଼ିଆ ସୁନ୍ଦର ହେଇଛି ରାତିରେ। ହଁ, କାଲି ଏତିକି ବେଳେ ଆସିକି ପେଟେଇଛ ଦିନ 10ଟା ହେଇଯା ଆଉ।
ଦିନ 11ଟା ହେଇଗଲା, 11:30 ହେଇଗଲା, 11ଟା।
ଦିନ 11ଟା ଯା ପେଟେଇଛ, ଆଉ କ'ଣ କରିବ? ଏଠି ପୁରା ଭିଡ଼ ହେଇଛି ପ୍ରବଳ। କାକା ତାର ବାହାରିକି ଚାଲିଛନ୍ତି ଆଗରେ, ତାର ଛାଡ଼ିକି ଆଇବେ ସିକନ୍ଦରାବାଦରେ ସେ ପିଲାକୁ, ପୁଣି ସକାଳେ ରିଟର୍ନ କରିବେ।
ସେ ପୁଲିସ ବାଲାକୁ ପାଇଲେ ପିଟି ଦେମି।
ପୁଲିସ ବାଲାକୁ ସେ ତତେ ପିଟିବ ବେଳେ, ସେ ପୁଲିସ ବାଲା, ତୁ କ'ଣ ପିଟିବୁ?
ଆଜି ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇଛୁ, ଚିନି।
ଏ ଚିନି ନବ, ତତେ କହିବ ଏଇ କାଲି ରାତିରେ ଏଇଠି ଶୋଇଥିଲା ଷ୍ଟେସନରେ।
ଦେଖ କେତେ ଜଣ ଅଛନ୍ତି, ଦେଖିନେ ବି।
ଦେଖିପାରୁଥିବେ ରାଇଚୁର ଷ୍ଟେସନର ରାତିର ଲୁକ୍, ଦିନରେ କାଟିବ ତ। ଚଲ, ଜେନେରାଲର କାଟି ନେବା ଟିକଟ। ଆଉ ଟିକଟ ତ ମିଳିଲାନି ଆଜି ଆଉ।
ଦେଖିପାରୁଥିବେ, ଆମ ଗ୍ୟାଙ୍ଗ ଏବେ ଚାଲିଛି।
ଦେଖିପାରୁଥିବେ, ଆମର ଟ୍ରେନ୍ ଆସିଗଲା ଏବେ। ଟ୍ରେନରେ ତାକୁ ଉଠେଇବା ଲିପୁଆକୁ। ପୁଲିସଟା ଲିପୁଆ ତତେ ଧରି ନବ ନା କି? ଯା ନା, ଚୁଟି ଫୁଟି ଘୁଷାଡ଼ି ଘୁଷାଡ଼ି ନେଇଯିବ। ଟ୍ରେନ୍ ଆସିଗଲା, ଏବେ ତାକୁ ଟ୍ରେନରେ ଉଠେଇକି ଯିବା ଆଉ।
Bye bye, hi friend.
ଯାଉଛି, ଭଲରେ ଯିବ ଆଉ।
Going to Odisha, coming, meeting.
ବ୍ୟାଗର certificate ରଖିଛ?
ବେ, ଏଠି ତା ଟିକଟ କାର୍ଡ ଭାଇ ବଇ।
ବାଇ କରିଦେ, ବାଇ ଗାଇସ୍।
Bye bye ଭାଇ।
ତୁ ଭାଇ ପହଞ୍ଚ ରଖ ସିକନ୍ଦରାବାଦର, କାକାକୁ ପହଞ୍ଚିକି ବାପସ ପଠେଇ, ସକାଳ ଡ୍ୟୁଟି ଅଛି।
ଟାଟା ଭାଇ, ଟାଟା।
ଆରାମ।
ଭାଇ, ଟାଟା।
ତ ଫାଇନାଲି ଭାଇ ଆମର ଚାଲିଗଲେ ଘରକୁ, କାହିଁକିନା ତାର ଦେହ ବହୁତ ଖରାପ। ତ ସେଠି ଯାଇ ସେ ଡକ୍ଟର ଦେଖେଇବ। ତ
ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସେ ଯାଇକି ଯେତେ ଶୀଘ୍ର।
ପାରୁଛି ଡକ୍ଟରଙ୍କୁ ଦେଖେଇକି ତା ଦେହ ଠିକ୍ କରୁ। ସେ ଆଜି 3 ଦିନ 4 ଦିନ ହେଲାଣି କିଛି ଖାଇନଥିଲା, ବହୁତ ଦୁଃଖ ଲାଗୁଥିଲା ତାକୁ। ଆମେ ଆଜି ରାତିରେ ତତ୍କାଳ ଟିକଟ କାଟିକି ତାକୁ ପଠେଇ ଦେଇଛୁ ଘରକୁ। ଭଗବାନଙ୍କ ଇଚ୍ଛାରୁ ଭଲ ହେଇଯାଉ ସେ ଜଲ୍ଦି।
ଫାଇନାଲି ଆଜିର ବ୍ଲଗ୍ସଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ବେଲ୍ ଆଇକନ୍